ଆଜି କଳାହାଣ୍ଡି ଜିଲ୍ଲାରେ ବିଜୁ ସ୍ମାର୍ଟ କାର୍ଡ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି କୋକସରା ବ୍ଲକରେ ମଧ୍ୟ ରାଜ୍ୟ ସରକାରଙ୍କ ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ ପହଞ୍ଚି ବ୍ଲକ ପରିସରରେ ହିତାଧିକାରୀଙ୍କୁ ବିଜୁ ସ୍ମାର୍ଟ କାର୍ଡ ବାଣ୍ଟିବା ସହ କାର୍ଡରେ ରହିଥିବା ଗୁରୁତ୍ୱପୂର୍ଣ୍ଣ ସ୍ୱାସ୍ଥ୍ୟ ଚିକିତ୍ସା ସମ୍ବନ୍ଧରେ ସଚେତନ କରିଥିଲେ। ଏହି କାର୍ଯ୍ୟକ୍ରମ ପାଇଁ ବ୍ଲକ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ତେବେ ମମିତା ମେହେର ହତ୍ୟା ଘଟଣାରେ ରାଜ୍ୟ ଗୃହମନ୍ତ୍ରୀଙ୍କ ଲିଙ୍କକୁ ନେଇ ତାତିଛନ୍ତି ବିରୋଧୀ ଦଳ। କୋକସରା ବ୍ଲକରୁ ମନ୍ତ୍ରୀ ସ୍ମାର୍ଟ କାର୍ଡ ବଣ୍ଟନ କରିକି ଯିବା ସମୟରେ ବିରୋଧୀ ଦଳ କଂଗ୍ରେସ କର୍ମୀମାନେ ମନ୍ତ୍ରୀ ରଘୁନନ୍ଦନ ଦାସଙ୍କ ଗାଡ଼ି ଆଗରେ କଳା ପତାକା ପ୍ରଦର୍ଶନ କରିବା ସହ ମନ୍ତ୍ରୀଙ୍କୁ "ଗୋ ବ୍ୟାକ୍, ଗୋ ବ୍ୟାକ୍" ନାରାବାଜି ଦେଇଥିଲେ। ଘଟଣାସ୍ଥଳରେ ବହୁ କଂଗ୍ରେସ କର୍ମୀମାନେ ଉତ୍ତେଜନା କରିଥିଲେ। Bureau report, AKN news.